ଓଡ଼ିଶାର ଏକମାତ୍ର ସ୍ଥାନ ଯେଉଁଠାରେ ଶୀତ ଦିନରେ ବରଫପାତ ହୋଇଥାଏ। ସେଥିପାଇଁ ଏହି ଅଞ୍ଚଳକୁ ଓଡ଼ିଶାର କାଶ୍ମୀର ବି କୁହାଯାଇଥାଏ। ତାହେଲେ ଚାଲନ୍ତୁ ଆଜି ଜାଣିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବିଷୟରେ କିଛି ଏମିତି ତଥ୍ୟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଜଣେ ବ୍ରିଟିଶର ଡେରିଂ ସାହାବ ଏହି ଅଞ୍ଚଳକୁ ଆବିଷ୍କାର କରିଥିଲେ। ସେଥିପାଇଁ ତାଙ୍କ ନାଁ ଅନୁସାରେ ଏହି ଅଞ୍ଚଳର ନାଁ ପଡ଼ିଯାଇଥିଲା ଡେରିଙ୍ଗବାଡି। ଇଂରେଜ ଅଫିସର ଡେରିଂ ସାହାବ ଏଠାକୁ ଆସିବା ପୂର୍ବରୁ ଏହି ଅଞ୍ଚଳର ନାମ ଥିଲା ଦଲାବାଡି। ଇଂରାଜୀରେ ଲେଖା ହୋଇଥିବା ଡେରିଙ୍ଗବାଡିକୁ ସମୟ ସହ ସମସ୍ତେ ଦାରିଙ୍ଗବାଡି ବୋଲି ପଢିଲେ ଆଉ ଏହି ନାମରେ ଏହି ଅଞ୍ଚଳଟି ପରିଚିତ ହେଲା। ଘଞ୍ଚ ଝାଉଁବଣ, କଫି ବଗିଚା ଏବଂ ଅଙ୍କା ବଙ୍କା ଘାଟିରେ ପରିପୂର୍ଣ୍ଣ ଆମ ଦାରିଙ୍ଗବାଡି ସୌନ୍ଦର୍ଯ୍ୟର ଗନ୍ତାଘର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ରହିଛି lovers paradise, hill view point, coffee ବଗିଚା, ବେଲଘର ରିଜର୍ଭ ଅଞ୍ଚଳ, ଦୋଲୁରୀ ନଦୀ ଓ ଅନେକ ଜଳପ୍ରପାତ। ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।